ଟୋକିଓ ଅଲିମ୍ପିକ୍ ଶେଷ ହେବା ପରେ ଭାରତୀୟ ଖେଳାଳି ସ୍ୱଦେଶ ଫେରିଛନ୍ତି। ନୀରଜ ଚୋପ୍ରା, ରବି ଦହିଆ, ବଜରଙ୍ଗ ପୁନିଆ, ଲଭଲିନା ବୋରଗୋହେନ୍ ସମେତ ସମସ୍ତ ଭାରତୀୟ ଖେଳାଳି ଟୋକିଓରୁ ଦିଲ୍ଲୀ ଫେରିଛନ୍ତି। ଏ ସମସ୍ତ ଖେଳାଳି ସୋମବାର ଦିନ ଏୟାରପୋର୍ଟରେ ଓହ୍ଲାଇଛନ୍ତି। ଏୟାରପୋର୍ଟ ଖେଳାଳିଙ୍କର ଜୋରଦାର ସ୍ୱାଗତ କରାଯାଇଛି। ଅଲିମ୍ପିକ୍ କ୍ରୀଡ଼ାରେ ସାମିଲ ହୋଇଥିବା ଖେଳାଳିଙ୍କ ଆଗମନ ପାଇଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ, ବାକି କ୍ରୀଡ଼ା ସଂଘ, ମିଡିଆ ସହ କିଛି ରାଜନୈତିକ ପାର୍ଟିର କର୍ମକର୍ତ୍ତା ଏୟାରପୋର୍ଟରେ ପହଞ୍ଚିଛନ୍ତି। ଦୁଇଟି ପୃଥକ ଟିକାର ମିଶ୍ରଣ ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ କି ନାହିଁ, ତାହା ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ଜଣେ ବ୍ୟକ୍ତି ଉଭୟ କୋଭ୍ୟାକ୍ସିନ୍ ଓ କୋଭିଶିଲ୍ଡ ଟିକା ନେଇପାରିବ କି ନାହିଁ, ତାକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତରେ କୋଭ୍ୟାକ୍ସିନ୍ ଏବଂ କୋଭିଶିଲ୍ଡ କରୋନା ଟିକା ମିଶ୍ରଣ ଉପରେ ଅଧ୍ୟୟନ ପାଇଁ Drugs Controller General of India ଏହାର ଅନୁମୋଦନ ଦେଇଛି। ଏହି ଅଧ୍ୟୟନ ଏବଂ ଏହାର କ୍ଲିନିକାଲ ପରୀକ୍ଷା ଖ୍ରୀଷ୍ଟିଆନ ମେଡିକାଲ କଲେଜ, ଭେଲୋର ଦ୍ୱାରା ପରିଚାଳିତ ହେବ। ଜୁଲାଇ 29ରେ କେନ୍ଦ୍ରୀୟ ଡ୍ରଗ୍ ମାନକ ନିୟନ୍ତ୍ରଣ ସଂଗଠନର ଏକ ବିଶେଷଜ୍ଞ କମିଟି ଏହି ଅଧ୍ୟୟନ କରିବାକୁ ପରାମର୍ଶ ଦେଇଥିଲେ। ଏହାର ବୈଠକରେ ବିଶେଷଜ୍ଞ କମିଟି ସିଏମସି ଭେଲୋରଙ୍କୁ କୋଭିଡ-19 ଟିକା କୋଭ୍ୟାକ୍ସିନ୍ ଏବଂ କୋଭିଶିଲ୍ଡର ମିଶ୍ରଣ ପାଇଁ 300 ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ଅନ୍ତର୍ଭୁକ୍ତ କରି ଚତୁର୍ଥ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପରିଚାଳନା ପାଇଁ ଅନୁମତି ଦେବାକୁ ସୁପାରିଶ କରିଛି। ଏହି ଅଧ୍ୟୟନର ଉଦ୍ଦେଶ୍ୟ ହେଉଛି ଜଣେ ବ୍ୟକ୍ତିଙ୍କୁ ଦୁଇଟି ଭିନ୍ନ ଭିନ୍ନ ଡୋଜ୍ ଦିଆଯାଇପାରିବ କି ନାହିଁ, କୋଭିଶିଲ୍ଡ ଏବଂ କୋଭ୍ୟାକ୍ସିନ୍ ମଧ୍ୟରୁ ଗୋଟିଏ ଲେଖାଏଁ ଦିଆଯାଇପାରିବ କି ନାହିଁ, ତାହା ଆକଳନ କରିବା। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ଅଫଲାଇନ୍ ମୂଲ୍ୟାୟନ। ସାତଟି ଜିଲ୍ଲାର ନଅଟି କେନ୍ଦ୍ରରେ ଖାତା ଦେଖାଯାଉଛି। କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଏଥିରେ ନିୟୋଜିତ ଅଛନ୍ତି 1500 ଶିକ୍ଷକ ଶିକ୍ଷୟିତ୍ରୀ। ଗତକାଲି ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କୋଭିଡ ଗାଇଡଲାଇନ ଭିତରେ ମୂଲ୍ୟାୟନ ବ୍ୟବସ୍ଥା କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। 3 ଦିନ ଭିତରେ ଖାତା ଦେଖା ସରିବ। ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବା ଲକ୍ଷ୍ୟ ରଖିଛି ବୋର୍ଡ। ରାଜ୍ୟରେ 15,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ଅଫଲାଇନ ପରୀକ୍ଷା ଦେଇଛନ୍ତି। କରୋନା ଯୋଗୁଁ ଏ ବର୍ଷ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ବାତିଲ ହୋଇଥିଲା। ଏହାପରେ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ ପରୀକ୍ଷା ଦେଇଛନ୍ତି। ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ବଇଣ୍ଡା ସ୍ଥିତ କଲ୍ୟାଣୀ ମଣ୍ଡପ ପରିସରରେ ମଙ୍ଗଳବାର ଦିନ ବିଜୁ ଛାତ୍ର ଜନତା ଦଳର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। କିଶୋରନଗର ବ୍ଲକ ବିଜେଡି ସଭାପତି କୁମୁଦ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ବିଜୁବାବୁ ସବୁବେଳେ ଛାତ୍ର ନେତାଙ୍କୁ ଗୁରୁତ୍ୱ ଦେଉଥିଲେ, ତେଣୁ ସବୁବେଳେ ଛାତ୍ର ନେତାମାନେ ଏକଜୁଟ ହୋଇ ବିକାଶ କରିବେ, ସେଥିପାଇଁ ଶପଥ ନେବାକୁ ପରାମର୍ଶ ଦେଇଥିଲେ। ଗାଁ ଗଣ୍ଡା ଯାଇ ଲୋକଙ୍କ ସମସ୍ୟାରେ ଜଡ଼ିତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଠମଲ୍ଲିକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।